ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, କୃଷି ବିଭାଗରେ ପୁଣି ଏକ ନୂଆ ନିଯୁକ୍ତି ସୁଯୋଗଟି ରହୁଛି, ଯାହାକୁ କି କେବଳ +2 ପାସ୍ କରିଥିବା କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି no exam and no fees। ତ ଆପଣଙ୍କୁ ଏଠାରେ କୌଣସି ପ୍ରକାର ଏକ୍ଜାମ୍ କିମ୍ବା କୌଣସି ପ୍ରକାର ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣମାନେ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଆପ୍ଲାଏ ଶେଷ ତାରିଖଟି ଦେଖନ୍ତୁ, 24/10/2021 ରହୁଛି ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ତା ଛଡ଼ା ଏଠାରେ କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ସେହି ସବୁ ପୋଷ୍ଟ ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ କେତେ କ'ଣ ଥିବା ଦରକାର, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଫ୍ରେଣ୍ଡସ୍, ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଏହି ଜବ୍ଟିର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଠାରେ ଅର୍ଗାନାଇଜେସନ୍ ନେମ୍ଟି ଦେଖନ୍ତୁ, ସକମ ସିନ୍ଦୁର ଫାର୍ମର୍ସ ପ୍ରୋଡ୍ୟୁସର କମ୍ପାନୀ LTD ତରଫରୁ ଜବ୍ ଭ୍ୟାକେନ୍ସିଟି ରହୁଛି। ହୁ can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜେଣ୍ଡରଟି ଏଠାରେ ଦେଖନ୍ତୁ friends, both male and female ରହୁଛି। ତ ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିଟି ଦେଖନ୍ତୁ, no application fee for all ରହୁଛି। ତ ଆପଣମାନେ ଯେକୌଣସି କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୋଇଥାଉ ନା କାହିଁକି, ଆପଣମାନେ ଏହି ପୋଷ୍ଟଟିକୁ ମାଗଣାରେ ଆବେଦନ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ଦେଖନ୍ତୁ, 5/10/2021 ରହୁଛି, ଯାହାକି ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଛି। ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ଟି ଦେଖନ୍ତୁ, 24/10/2021 ରହୁଛି। ତ ଆପଣମାନଙ୍କୁ 24/10/2021 ପୂର୍ବରୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ପୋଷ୍ଟ ନେମ୍ ବା କେଉଁ ସବୁ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି, ତାହା ଏଠାରେ ଦେଖନ୍ତୁ friends, first cluster coordinator, second chief executive officer ବା CEO, third accountant cum MIS in-charge and four marketing cum procurement manager। ତ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ଟି ଦେଖନ୍ତୁ, ଅଫଲାଇନ୍ ଆପ୍ଲାଏ ରହୁଛି। ତ ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତାହା ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଜାଣିନେବା କି ଏଠାରେ ପୋଷ୍ଟ ୱାଇଜ୍ ସାଲାରୀ କେତେ କ'ଣ ରହୁଛି, ତା ଛଡ଼ା ଏଠାରେ ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଚାଲନ୍ତୁ ଜାଣିନେବା। ତ ଫାର୍ଷ୍ଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲଷ୍ଟର କୋଅର୍ଡ଼ିନେଟର ପାଇଁ କ୍ୱାଲିଫିକେସନ୍ଟି ଦେଖନ୍ତୁ, the candidates must have passed +2 or candidates who have received vocational training from any skill program, for example DDU, GKU, will be given preference with experience। ତ ଯେଉଁ କ୍ୟାଣ୍ଡିଡେଟ୍ସ +2 ପାସ୍ କରିଛନ୍ତି, ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଏଠାରେ ଯେଉଁ କ୍ୟାଣ୍ଡିଡେଟ୍ସ ଭୋକେସନାଲ୍ ଟ୍ରେନିଂ ନେଇଛନ୍ତି, ତାଙ୍କୁ ଏଠାରେ ବେଶୀ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ସାଲାରୀ। ସାଲାରୀଟି ଦେଖନ୍ତୁ, 6,000ରୁ 8,000 ପର୍ ମନ୍ଥ ରହୁଛି ଏବଂ ଏଜ୍ ଲିମିଟ୍ଟି ଦେଖନ୍ତୁ, ମ୍ୟାକ୍ସିମମ୍ 40 ଇୟର୍ସ ରହୁଛି। ତ ଫ୍ରେଣ୍ଡସ୍, ସେକେଣ୍ଡ ପୋଷ୍ଟଟି ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା CEO ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହୁଛି, the candidate must have passed master degree or post graduation diploma or an equivalent degree in the field of rural management, development management, forest management, agribusiness management and other related fields or graduation from any discipline. However, graduation in agriculture, horticulture, agriculture science, veterinary science, biotechnology and sociology will be given preference with experience। ତ ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା ଯଦି ଡିପ୍ଲୋମା କରି ରଖିଛନ୍ତି, ତ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଆପଣମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ସାଲାରୀ। ସାଲାରୀଟି ଦେଖନ୍ତୁ, 20,000ରୁ ନେଇକି 25,000 ପର୍ଯ୍ୟନ୍ତ ପର୍ ମନ୍ଥ ଏଠାରେ ସାଲାରୀ ରହୁଛି ଏବଂ ଏଜ୍ ଲିମିଟ୍ଟି ଦେଖନ୍ତୁ, ମ୍ୟାକ୍ସିମମ୍ 40 ଇୟର୍ସ ରହୁଛି। ଥାର୍ଡ଼ ଦେଖନ୍ତୁ friends, accountant cum MIS in charge post ପାଇଁ କ୍ୱାଲିଫିକେସନ୍ଟି ରହୁଛି, the candidate must have passed graduation in commerce and one year in computer course with proficiency in Tally latest version. Computer knowledge is desired, or post graduation in social entrepreneurship or rural development, agribusiness management or related field will be given preference with experience। ତ ଯେଉଁ କ୍ୟାଣ୍ଡିଡେଟ୍ସ ଗ୍ରାଜୁଏସନ୍ ପାସ୍ କରି ରଖିଛନ୍ତି ଇନ୍ କମର୍ସରେ ଏବଂ ଗୋଟିଏ ବର୍ଷର computer course with proficiency Tally course complete କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଏଠାରେ ସାଲାରୀଟି ଦେଖନ୍ତୁ, 10,000ରୁ ନେଇକି 12,000 ପର୍ ମନ୍ଥ ଏଠାରେ ସାଲାରୀ ରହୁଛି ଏବଂ ଏଜ୍ ଲିମିଟ୍ଟି ଦେଖନ୍ତୁ, ମ୍ୟାକ୍ସିମମ୍ 35 ଇୟର୍ସ ରହୁଛି। ଫୋର୍ଥରେ ଦେଖନ୍ତୁ friends, marketing cum procurement manager ପାଇଁ କ୍ୱାଲିଫିକେସନ୍ଟି ରହୁଛି, the candidate must have passed graduate From any discipline and have proficiency in MS Office is desired or post graduation in social entrepreneurship, rural development, agribusiness management or related field will be given preference with experience. ତ ଯେଉଁ କ୍ୟାଣ୍ଡିଡେଟ୍ସ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ରଖିଛନ୍ତି ଇନ୍ ଏନି ଷ୍ଟ୍ରିମ୍ରେ, ତା ସହିତ ଏହା proficiency in MS Office, MS ଅଫିସ୍ରେ ତାଙ୍କର ଯଦି ଦକ୍ଷତା ଅଛି, ତାହେଲେ ସେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଏଠାରେ ସାଲାରୀଟି ଦେଖନ୍ତୁ, 12,000ରୁ ନେଇକି 15,000 ପର୍ ମନ୍ଥ ଏଠାରେ ସାଲାରୀ ରହୁଛି ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ମ୍ୟାକ୍ସିମମ୍ 35 ଇୟର୍ସ ରହୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଏବଂ ସାଲାରୀ ଡିଟେଲ୍ସ। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଲୋକେସନ୍ଟି କେଉଁଝର ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର ନିଯୁକ୍ତି ସୁଯୋଗଟି ରହିବ, କିନ୍ତୁ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେହେତୁ ଏହି ପୋଷ୍ଟଟିକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି, ତ ଆପଣମାନଙ୍କୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ସହିତ ଆଉ କିଛିଟା ଡକ୍ୟୁମେଣ୍ଟ ମୁଁ ଜଣାଇଦେବି। ସେହିସବୁ ଡକ୍ୟୁମେଣ୍ଟକୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ଗୋଟିଏ ନିର୍ଦ୍ଦିଷ୍ଟ ଅଫିସିଆଲ୍ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଅଫିସିଆଲ୍ ଆଡ୍ରେସ୍ଟି ଦେଖନ୍ତୁ ବା ଯେଉଁ ଆଡ୍ରେସ୍ରେ ଆପଣମାନେ ଆପଣମାନଙ୍କର ଡିଟେଲ୍ ଡକ୍ୟୁମେଣ୍ଟ ସହିତ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବେ, ସେହି ଆଡ୍ରେସ୍ଟି ଦେଖନ୍ତୁ, The District Rural Development Agency, Keonjhar, 758001। ତ ଫ୍ରେଣ୍ଡସ୍, ସେହି ଆଡ୍ରେସ୍ରେ ଆପଣମାନଙ୍କୁ ଆପଣମାନଙ୍କର ଡିଟେଲ୍ ଡକ୍ୟୁମେଣ୍ଟ ସହିତ ଆପ୍ଲିକେସନ୍ ଫର୍ମଟିକୁ ଆଟାଚ୍ କରିକି ଠିକ୍ ତାରିଖ ସୁଦ୍ଧା ସେଣ୍ଡ କରିବାକୁ ପଡ଼ିବ। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ଟି academic qualification and experience and skill followed by personal interview ରହୁଛି। କେବଳ ଆପଣମାନଙ୍କର ଗୋଟିଏ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ ଏବଂ ମୁଁ ଆପଣମାନଙ୍କୁ ଭିଡ଼ିଓର ଫାଷ୍ଟରୁ ହିଁ କହିସାରିଛି କି ଆପଣମାନଙ୍କୁ ଏଠାରେ କୌଣସି ପ୍ରକାର ଏକ୍ଜାମ୍ କିମ୍ବା ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଆପଣମାନେ କେବଳ ଗୋଟିଏ ଇଣ୍ଟରଭ୍ୟୁ ଦେଇକି ଏହି ପୋଷ୍ଟଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଜାଣିନେବା କି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଆଉ କ'ଣ ସବୁ ଡକ୍ୟୁମେଣ୍ଟ ଆଟାଚ୍ କରିକି ସେଣ୍ଡ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଏଠାରେ ଦେଖନ୍ତୁ, ୱାନ୍ ID proof ରହୁଛି, ତାହା ଆପଣମାନେ ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଦେଇପାରିବେ। Next, one recent passport size colour photo. Next, all educational certificate and marksheet. ସେହିପରି ନେକ୍ସଟ ଏଠାରେ ଦେଖନ୍ତୁ, ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ରହୁଛି। ତ ଫ୍ରେଣ୍ଡସ୍, ଏହିସବୁ ଡକ୍ୟୁମେଣ୍ଟକୁ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ଠିକ୍ ତାରିଖ ସୁଦ୍ଧା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ସେଣ୍ଡ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।